ପୁରୀ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦ ବେଲ୍ ପକ୍ଷରୁ ସ୍ୱଚ୍ଛତା ହିଁ ପବିତ୍ରତା ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ବଡ଼ଦାଣ୍ଡ ମାର୍କେଟ ଛକ ନିକଟରେ ଥିବା ପରିବା ଦୋକାନୀ, ଫଳ ଦୋକାନୀ ତଥା 100ଟିରୁ ଉର୍ଦ୍ଧ୍ୱ ଉଠା ଦୋକାନୀମାନଙ୍କୁ ଡଷ୍ଟବିନ୍, ଝାଡ଼ୁ, ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇ ପୁରୀର ବରିଷ୍ଠ ସାମ୍ବାଦିକ ତଥା ରୋଟାରିଆନ ନାରାୟଣ ଦାସ ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦ ବେଲ୍ର ଏହି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପ୍ରତ୍ୟେକ ଲୋକ ନିଜ ଘର, କାର୍ଯ୍ୟାଳୟ ପରିସର, ନିଜ ଆଖପାଖ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଦି ବେଲ୍ର ଆବାହକ ଶ୍ରୀ ସିଦ୍ଧାର୍ଥ ରାୟ ପରିଚାଳନା କରିଥିବା ବେଳେ ପ୍ରତି ମାସର ଶେଷ ରବିବାର ଉପକରଣ ବଣ୍ଟନ ଓ ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯିବ ବୋଲି କହିଥିଲେ। ଶିଶୁ ସମାଚାରର ସୁକାନ୍ତ ପଣ୍ଡା, ସତ୍ୟନାରାୟଣ ସାହୁ, ସଂକଳ୍ପ ଫାଉଣ୍ଡେସନର ସୁଚରିତା ପାଢ଼ୀ, ସମର୍ପଣ ଟ୍ରଷ୍ଟର ବ୍ରଜକିଶୋର ସାହୁ, ଗ୍ରୀନ୍ ଅମ୍ବ୍ରେଲା ଫାଉଣ୍ଡେସନର ରତିକାନ୍ତ ପ୍ରତିହାରୀ, ସାଇ ଉଦୟଲକ୍ଷ୍ମୀ ନାରାୟଣ ଟ୍ରଷ୍ଟର ରାଜକିଶୋର ପାତ୍ର, କଳିଙ୍ଗ ସର୍ଫେସ୍ ଲାଇଫ୍ ସେଭିଂ ସୋସାଇଟିର ହ୍ୟାରି ରାଓ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।